ଚୁଡା ଉପମା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି, ଚାଲନ୍ତୁ ପ୍ରଥମେ ଦେଖିନେବା। ଏଠି ପୁରା ପତଳା ଚୁଡ଼ା ନେବେନି, ଟିକେ ମିଡ଼ିୟମ୍ ପତଲା ବାଲା ଚୁଡ଼ା ନେବେ। ଗୋଟିଏ ବଡ଼ ପିଆଜକୁ ଲମ୍ବା ଲମ୍ବା ଖଣ୍ଡ କରିକି କାଟି ନେଇଛି। ତା ସହିତ ଗୋଟେ ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ବିନ୍ସ ଆଉ ଗାଜରକୁ ବି ଏମିତି ଛୋଟ ଖଣ୍ଡ କରିକି କାଟି ନେଇଛି। ଆପଣ ଚାହିଁଲେ ଗାଜର ବିନ୍ସକୁ ସ୍କିପ୍ କରିପାରିବେ, କେବଳ ଆଳୁ ଆଉ ପିଆଜରେ ବନେଇ ପାରିବେ। ତା ସହିତ ମୁଁ ଏଇଠି ନେଇଯାଇଛି ଭଜା ବାଦାମ, ଗୋଟେ ପିଞ୍ଚ ସୋରିଷ, ଦୁଇଟି ଶୁଖିଲା ଲଙ୍କା, କିଛି ଭେରସୁଙ୍ଗା ପତ୍ର। ଆଉ ଏଇଠି ଫାଳେ ଲେମ୍ବୁର ରସକୁ ନେଇଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ ଚିନି, 2 ସ୍ପୁନ୍ କ୍ଷୀର। ପାଣି ଆଡ଼୍ କରିସାରିଲା ପରେ ଚୁଡ଼ାକୁ ଏମିତି ଭଲ ଭାବରେ ଧୋଇ ନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଚୁଡ଼ାକୁ ଧୋଇ ସାରିଲା ପରେ ତାକୁ ଏମିତି ଛଣାରେ ଭଲ ଭାବରେ ଛାଣି ନେବା। ଏଇ ଷ୍ଟେଜ୍ରେ ହିଁ ମୁଁ ଚୁଡ଼ାରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ ଚିନି, ହାଫ୍ ସ୍ପୁନ୍ ଲେମ୍ବୁର ରସକୁ ଆଡ଼୍ କରିଦେଉଛି। ତାପରେ ମିକ୍ସ କରିନେବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ 2 ସ୍ପୁନ୍ ତେଲ ଆଡ଼୍ କରିଦେଉଛି। ଏଠି ତେଲ ଗରମ ହେଇ ଆସିଲାଣି। ପ୍ରଥମେ ମୁଁ ସୋରିଷ, ତାପରେ ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର, ବାଦାମକୁ ଆଡ଼୍ କରିନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ସବୁ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ଏଇଠି ମୁଁ ପିଆଜକୁ ଆଡ଼୍ କରିଦେଉଛି। ପିଆଜ ଟିକେ ଭାଜି ହେଇ ଆସିଲା ପରେ ସେଥିରେ କାଟିକି ରଖିଥିବା ଆଳୁ, ଗାଜର ଆଉ ବିନ୍ସକୁ ଆଡ଼୍ କରିଦେଉଛି। ଏବେ ଆମେ ହାଫ୍ ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଆଡ଼୍ କରିଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ପ୍ୟାନ୍କୁ କଭର୍ କରିଦେଇକିନା ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ପରିବା ବି ଆମର ଟିକେ ଭାଜି ହେଇ ଆସିଲାଣି। ଆମେ ଧୋଇକି ରଖିଥିବା ଚୁଡ଼ାକୁ ଆଡ଼୍ କରିଦେବା। ଚୁଡ଼ାକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଚୁଡ଼ାକୁ ପ୍ରଥମରୁ ଧୋଇକି ରଖିଦେଇଥିଲେ ବୋଲି ଚୁଡ଼ା ଆମର ପୁରା ଗୋଟି ଗୋଟି ହେଇକି କେତେ ଫ୍ଲଫି ହେଇଯାଇଛି। ଚୁଡ଼ା ଉପମା और ପୋହାକୁ ସୁପର ଟେଷ୍ଟି ଆଉ ସ୍ପଞ୍ଜି ବନେଇବା ପାଇଁ ଏଠି ଗୋଟେ ସ୍ପୁନ୍ କ୍ଷୀର ଆଡ଼୍ କରିନେଉଛି। କ୍ଷୀର ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏବେ ମୁଁ କଭର୍ ପରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଉଛି।
କେତେ ଇଜିଲି ଆମେ ପ୍ରସ୍ତୁତ କରିଦେଲେ ଚୁଡା ଉପମା, ଯୋଉଟାକି ଦେହ ପାଇଁ ବହୁତ ହେଲ୍ଦି ଆଉ ଖାଇବା ପାଇଁ ବି ଟେଷ୍ଟି।